ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ମେ 4 ତାରିଖରେ ମିଳିବ ପୁଣି ସୁଭଦ୍ରା ଟଙ୍କା। କାହାକୁ ମିଳିବ, କେତେ ଟଙ୍କା ମିଳିବ, ଏହି ଭିଡ଼ିଓଟିରେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣମାନେ ବୁଝିପାରିବେ ନାହିଁ। ମିଳିବ ମେ 4 ତାରିଖରେ ସୁଭଦ୍ରା ଟଙ୍କା। 1,23,849 ଜଣଙ୍କୁ ମିଳିବ ପୁଣି ସୁଭଦ୍ରା ଟଙ୍କା। ଏନେଇକି ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଟଙ୍କା ପାଇପାରି ନଥିଲେ, ମାତ୍ର ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ଥିଲେ, ସେମାନଙ୍କୁ ଆସନ୍ତାକାଲି ମିଳିବ ପୁଣି ₹5000 ଟଙ୍କା। ଚତୁର୍ଥ କିସ୍ତିର ବଳକା ହିତାଧିକାରୀମାନଙ୍କୁ ମିଳିବ ଟଙ୍କା। ଯେଉଁମାନେ ଚତୁର୍ଥ କିସ୍ତିରେ ଟଙ୍କା ପାଇପାରି ନଥିଲେ, ସେମାନଙ୍କୁ କାଲି ପୁଣି ମିଳିବ ସୁଭଦ୍ରା ଟଙ୍କା ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ପଞ୍ଚମ କିସ୍ତି ଟଙ୍କା। ସମସ୍ତ ନୂତନ ଆବେଦନକାରୀ ତଥା ଯେଉଁମାନେ ବି ପୂର୍ବରୁ ପାଉଥିଲେ, ସମସ୍ତଙ୍କୁ ମିଳିବ ପଞ୍ଚମ କିସ୍ତି ଟଙ୍କା। ଏହା ହେଉଛି ମହିଳାମାନଙ୍କ ପାଇଁ ଏକ ଖୁସି ଖବର। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସେମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଆଗକୁ ଯେଉଁ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମ ପାଇପାରିବେ। Thank you. Jay Jagannath.